ଜଙ୍ଗଲଠୁ ନେଇକିରି ନାଳ ଯାକେ ଖୋଜିଲେ ବି ତାକୁ ପାଇବୁନି। ତଳା ମରିଯିବା, ଆଇନଷ୍ଟାଇନକୁ ସ୍ୱର୍ଗରୁ ପାଇଯିବୁ, ହେଲେ ବାକୁ ପାଇବୁନି। ଏ ବା, ହଜାର ଥର ଡୁଙ୍ଗିଲେ ହେଲେ ପାଇବି ତାକୁ ତ ବର୍ମା ପାଇବେନି ମୁଁ। ଏ ବା, ଏ ବା,
ଆକାଶବାଣୀ କେନ୍ଦୁଝର। ବର୍ତ୍ତମାନ ଷ୍ଟୁଡିଓ ଘଡ଼ିରେ 8ଟା ବାଜି 30 ମିନିଟ୍ ହେବାକୁ ଯାଉଛି। ଶୁଣନ୍ତୁ ଆମର କାର୍ଯ୍ୟକ୍ରମ ଆଳାପ। ନମସ୍କାର ଶ୍ରୋତା ବନ୍ଧୁ, ଆଳାପର।
ଏ ବା, ଏ ନ ଖୋଜିଲେ ପାଇବୁ। ତୋତେ ଖୋଜୁଛି ତୁ ଶେଷ ଜାଗାର ମୁଣ୍ଡିରୁ ଖୋଜି ଖୋଜି ଏ ଘର ସେ ଘର ସେ ଘର ସେ ଘର ଖୋଜି ଖୋଜି ଆସୁଛି, ତୁ ଏଇଠି ବସିଛୁ।
ଆରେ ମୁଁ ସକାଳୁ ଆସିକି ଖରା ଟିକେ ପୁଇଁ ହେବି ନା ନାଇଁ? ତୋ ପଛରେ ଧାଇଁଥିବି।
ତୁଇ ବା ଜାଣି, ଏ ବା, ଗୋଟେ କଥା ଜାଣିଛୁ?
ହଁ, କଣ?
ତୁଇ ବାକ୍ସ ଉପରେ ଯେନ୍ 10 ଟଙ୍କିଟା ରଖିଥିଲୁ,
ଏ ମୁଁ ସେଇଟା ଖୋଜୁଛି କେତେ ଦିନରୁ।
ସେଇ 10 ଟଙ୍କିଟା ନେଇକିରି ହାଟରୁ ଏଇଟା କିଣି ଆଣିଛି।
ହଁ, ତୋର ତ କିଛି କାମ ନାହିଁ, ସେଇ ସାହୁ ଝିଅ ପଛରେ ଧାଇଁବୁ, ସେଇଥିପାଇଁ ଆଣିଛୁ ଏଇଟା, ମୁଁ ଜାଣିନି।
ସବୁବେଳେ ସେଇ ସାହୁ ଝିଅ କଥା ମତେ କହିବନି, ମୋ ପ୍ରେଷ୍ଟିଜ ଉପରେ ଆଞ୍ଚ ଆସୁଛି, ଆଞ୍ଚ।
ଓହୋ, ହଁ, ମୋ ଗୁଣ କରିବା ପୁଅଟା ଆଉ।
ଏ ବା,
ହଁ,
ତୋକେ ଜୀବନର ଆଜି ସବୁ ସତ କଥା କହିଦେଇବା।
କହ କହ, କଣ ସତ କଥାଟା କହ।
ତୁଇ ଯେନ୍ ବୁଝ ଭିତରେ ଖଇନିଟା ରଖିଥିଲୁ ଆଉ ସବୁଦିନେ ସାହିରେ ବଡ ବଡ ପାଟି କରି ବୁଲୁଥିଲୁ, ସେଇ ଖଇନିଟା କିଏ ଖାଇ ଜାଣିଛୁ ବା?
ହଁ ହଁ, କିଏ ଖାଇଛି? ତୁ ଖାଇଥିବୁ ବୋଧେ।
ସେଇ ଖଇନିଟା ଜଣେ ମହାପୁରୁଷ ଖାଇଛି, ତୋ ଆଗରେ ଠିଆ ହେଇଛି, ସେଇଟା ମୁଇଁ।
ଓହୋ, ତୁ ତ ବଡ ମହାପୁରୁଷ, ପାଠ ଦୁଇଥର ପଢିଲୁ ନାହିଁ, ପାଞ୍ଚ ଥର ପ୍ରଥମ ଶ୍ରେଣୀରେ ଫେଲ ହେଲୁ, କହୁଛୁ କଣ ମହାପୁରୁଷ? ଛେ, ତୋ କଥା କହନି। ହଁ,
ବା, ଆଜି ମତେ ତୁଇ ରାଗ ନାଇଁ ଗୋ ବା।
ଆଉ କଣ ତତେ ପୂଜା କରିବି? ହଁ,
ବା, ଆଜି ମତେ ତୁଇ ରାଗ ନାଇଁ ବା।
ସକାଳଟାରୁ ମୁଡଟା ଖରାପ କଲୁଣି।
ମୋର ଜୀବନର ଆଜି ତତେ ଗୋଟେ ସତ କଥା କହିବି ବା। ସତ କଥା କହିବା ପୂର୍ବରୁ ତତେ ଗୋଟେ କଥା କହୁଛେ।
ହଁ,
ଏଇ ଚପଲ ହଲଟା ବା ତୁ ରଖ,
ମୁଁ ରଖିବି?
ଗୁନାସିକା ମହୋତ୍ସବ ଗଲେ ପିନ୍ଧିକିରି ଯିବୁ, ମୋ ସାଙ୍ଗେ ଆଉ ଝଗଡ଼ା କରିବୁ ନାହିଁ। ରଘୁଆ ଘର ମେଳା ହେଲେ ବି ଯିବୁ, ହେ ସାହୁଜୀକୁ ଦେଖିବି ବୋଲି ଏ ଚପଲ ନଉଛି, ଏଇ କଥା କହିବୁ ନାହିଁ। ଏଇ ଚଷମା ବି ନେ ରଖ ବା, ହାଟରୁ ଆଣିଥିଲି, ତୁଇ ପିନ୍ଧିଲେ ବି ଦବଙ୍ଗ ନେଖେ ଦିଶବୁ। ଏଇ ଚଷମା ଦେଖ।
ତୁଇ ମୋ ପୁଅ, ତୁଇ ପିନ୍ଧିବୁ, ରଖ ରଖ, ମୁଇଁ ପିନ୍ଧିବି ନାହିଁ ଯେ।
ଏ ବା,
ହଁ,
ଏଇ ବଳାଟା ହେଲେ ନେଇଯା।
କିଛି ନାହିଁ, ତୁ ସବୁ ପିନ୍ଧ।
ମୁଁ ଆଜି ତତେ ସବୁ ସତ କଥା କହୁଛି ବା।
କହ କହ।
ଏଇ କଥା ଶୁଣି ସାରିଲା ପରେ ତୋର ହାର୍ଟଟା ଥିବ ହେଲେ ହୃଦୟ ନଥିବ ବାବା।
ହଁ, ଏବେ କି କଥା କହୁଛୁ? କାନ୍ଦୁନି ଏବେ, କାନ୍ଦୁନି କାନ୍ଦୁନି କାନ୍ଦୁନି। ଏତେ ହଁ,
ଏ ରଖ ବାବା, ମୁଁ କାନ୍ଦୁ ନାହିଁ,
ଆଉ ଆକ୍ସନ କରୁଛୁ ଏବେ। ସେଇ ଯୋଉ ଦୋଳ ପଡିଆରେ ଯୋଉ ଯାତ୍ରା କରୁଥିଲୁ, ସେଟା ପୁରା ପୁରା ମାହିରି।
ଆକ୍ସନ କରିବା ନାଇଁ ଗୋ ବା।
ଆଉ
ଜୀବନରେ ଭାବିଥିଲି ଗୋଟେ ଆକ୍ଟର ହେବି।
ହେଇପାରିଲୁନି।
ଏ କାନ୍ଦଟା ମୋର କୁହ ଗୋ ବା, କୁହ।
ହଁ, କୁହ କୁହ। ନା, ମୁଁ ଜାଣୁଛି।
ଏ ଆଖିରୁ ବାହାରୁଛି ମୋର ଲୁହ ଗୋ ବା,
ଏଇଟା କିଲୋ ବେ ଏଟା ପାଣି।
ଏଗା ଲୁହ ଗୋ ବା। ଏ ବା, ଜାଣିଛୁ ବା, ତୁଇ ମତେ କହିଥିଲୁ 2020ରେ ମତେ ବାହା କରିଦବୁ ଗୋ ବା।
ହଁ,
ଆଉ 5ଟା ଦିନ ପରେ ମତେ ବାହା କରିଥାନ୍ତୁ, ମୁଇଁ ବେଦୀ ଉପରେ ବସିଥାନ୍ତି, ଝିଅ ହାତଟା ଦେଇଥାଇତା, ନରିଆ ବାମଣ ମନ୍ତ୍ର ପଢିକିରି ହାତ ଗଣ୍ଠି ପକେଇଥାଇତା ଗୋ ବା।
କିସ କଥା କହୁଛୁ?
ହେଲା ବା, ମୁଇଁ କାଲି ମରିଯିବି ଗୋ ବା।
ମରିଯିବ? କିସ ପାଇଁ ମରିଯିବୁ ଏବେ? ଏଠି ପୋଛୁ ନେବା, ଏଟା ମଇଳା ହେଇଯିବ।
ବା, ବଞ୍ଚିଥିଲା ବେଳେ ତ କେବେ ଲୁହଟା ପୋଛିଦିନି ଗୋ ବା।
ହଁ ହଁ,
ମରିଗଲେ ହେଲେ ଏଇଟା ଚାଟି ଚାଟିକିରି ନୁଣିଆ ନାଗିଲେ ମନେ ପକେଇବୁ ଯେ ପୁଅ ଗୋଟେ ଥିଲା, କିଛି ଦେଇଥିଲା।
ଏ ତୁ କି କଥା କହୁଛୁ ବେ? ତୁ କି କଥା କହୁଛୁ? କଣ ହେଇଛି କହ।
ବା,
ହଁ,
ମୁଇଁ କାଲି ମରିଯିବି ବା।
କିସ ପାଇଁ?
ତୁଇ ଜାଣିନାହୁ ବା, ଗଲା କାଲି ରାତିରେ ଶୋଇଥିଲା ବେଳକୁ ସପନ ଥି
ନାଇଁ। ହଁ, କଣ ହେଲା ସେଥିରେ?
ମୋର ସ୍ୱପ୍ନ ଦୋଷ ହେଇଯାଇଛି ଗୋ ବା।
କଥାବାର୍ତ୍ତା କହୁଛୁ, କଣ କହୁଛୁ ବେ?
ହଁ ଗୋ ବା,
ହଁ, ସ୍ୱପ୍ନ ଦୋଷ ହେଲା?
ମୁଇଁ ସତ କହୁଛି ଗୋ ବା, ମୋର କାଲି ରାତି ସପନ ଦୋଷ ହେଇଯାଇଛି ଗୋ ବା।
ହଁ, କାନ୍ଦନି କାନ୍ଦ, ଉଠ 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 ଉଠ, ଶୁଣ ଶୁଣ, ମୋ କଥା ଶୁଣ। ଏଠି ବସ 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 ବସ, ଏବେ ବସ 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 ବସ। ଏ ବେଟା, ଖରାପ କର ନାହିଁ, ବସ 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 ବସ।
ଦେଇଥିବି ବାବା।
ଶୁଣୁ, କଥାଟି ଶୁଣୁ। ଏଇଭଳିଆ ସ୍ୱପ୍ନ ଦୋଷ ହୁଏ।
ଏ ବା, ମୁଇଁ ଟିକେ ପିନ୍ଧିବି।
ହଁ, ପିନ୍ଧ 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 ପିନ୍ଧ, ସ୍ୱପ୍ନ ଦେଖିଛୁ, ପିନ୍ଧିବୁନି? ପିନ୍ଧ। ହଁ, ହେଲା ହେଲା। ମୋର ବି ବୟସ ଥିଲା ଯେତେବେଳେ ସ୍ୱପ୍ନ ଦୋଷ ହଉଥିଲା, ଏଟା ସମସ୍ତଙ୍କର ହୁଏ।
ଏ ବା, ଏ ଯେନ୍ ସ୍ୱପ୍ନ ଦୋଷ ସମସ୍ତଙ୍କର ହୁଏ?
ହଁ। ହଁ।
କେବେ ହୁଏ?
ଯେତେବେଳେ ବୟସ ହୁଏ, ତୋର ଭଳିଆ ପିଲା ଥିଲି ବେଳେ ଏମିତି ସମସ୍ତଙ୍କର ହୁଏ ନା।
ସମସ୍ତଙ୍କର ସ୍ୱପ୍ନ ଦୋଷ ହୁଏ।
ହଁ।
ସେଇଥିପାଇଁ କେହି ମରି ନାହାନ୍ତି ଯବା।
ଏ ସ୍ୱପ୍ନ ଦୋଷ ହେଲେ କାହିଁ ମରିବେ? ହଁ, ଏଟା ସମସ୍ତଙ୍କର ହୁଏ।
ଆଉ ସେ କହିଲା ଯେ ମୁଇଁ ମରିଯିବି କାଲି।
କିଏ କହିଲା?
ସେ
କିଏ ବେ? ତୁ ଟେଳି ଫେଳୁ ଖାଇଛୁ କି?
ଏ ବା, କାଲି ରାତି ମତେ ଯମ କହିଲା ଗୋ ବା।
ହୁଁ। ବେ ଯମ, ସେ କାଳିଆ ପୁଅ ଯମ ତ?
ଏ କାଲି ପୁଅ ଯମ ନାଇଁ, ମତେ ଯମ କହିଲା।
ବେ ହୁଁ।
ତୁଇ ବା ଶୁଣ ଶୁଣ ସବୁ କଥାକୁ। ଏ ସାହୁ ଝିଅ ଘରକୁ ଗଲେ କାଳିଆ ପୁଅ ଯମ ସାଙ୍ଗରେ ଗଲୁ, ଏ ନାଳକୁ ଗଲେ କାଳିଆ ପୁଅ ଯମ ସାଙ୍ଗରେ ଗଲୁ।
ସିଏ ତ ତୋ ମୁଣ୍ଡା ଖାଇ ଦେଇଛି ବେ।
ଏ ବା, ମରିଗଲା ପୂର୍ବରୁ ଆଉ ଗୋଟେ ସତ କଥା କହୁଛି ଗୋ ବା, କହିବି ମାରିବୁ ନାଇଁ ତ ବା?
ହଁ, କହ। ନାଇଁ ନାଇଁ, ମାରିବିନି।
ହେଇ ଯାନ ନିଧି ସାହୁ ନଟି ଭିତରେ,
ହଁ।
ନିଧି ସାହୁ ନଟି ଭିତରେ ବଙ୍କିଆ ପୁଅ ଯୋଉ ସାହୁ ଝିଅ, ତାକୁ ନେଇକିରି ଯାଇଥିଲି।
ହଁ। ହଁ।
ଆଉ ତାପରେ ବା ମାରିବୁ ନାଇଁ ତ ବା?
ଏପଟ ସେପଟ କଥା କହୁଛୁ, କଣ ହେଲା କହ?
ତା ସାଙ୍ଗେ ଯାଇକିରି ସବୁ ମଶା ସଫା କରିଦେଇଯିବା, ଆଉ ଗାଁରେ କାହାକୁ ମଶା କାମୁଡ଼ିବନି କି ମ୍ୟାଲେରିଆ ହବ ନାହିଁ ଗୋ ବା। ସେଇଟା ଗୋଟେ ଭଲ କାମ କରିଛି ଗୋ ବା। ତୋ ଗୋଡ଼ ଧୋଇ କରିବା, ସତ କଥା କହୁଛି ବା, ସେଇ ଗୋଟେ ଭଲ କାମ କରିଯିବା।
ମୁଁ କେତେ କଥା ଭାବି ସାରିଲିଣି।
ଏ ବା, ଜାଣିଛୁ ଆଉ ଗୋଟେ କଥା?
ହଁ।
କାଲି ସପନରେ ଯମ ଆସିଥିଲା।
ହଁ। ବେ ଯମକୁ ତ ସବୁବେଳେ ଧଇଲୁ, ପାଠ ତ ଜମା ପଢିଲୁନି, ତା ପଛରେ ପଛରେ ଆଉ।
ଏଇ ଯମ ନାଇଁ ଗୋ ବା, ସରଗର ଯମ। ଏଇ ଦେଖ
ବେ ସ୍ୱପ୍ନରେ ସରଗର ଯମ ଆସିଲା, କିଛି ହେଇଗଲା।
ଦେଖ ବା, ଦେଖ ସପନଟା
ବାବା ଧଣ୍ଡୁଆ, ବାପ କଥା ଜୀବନରେ ମାନିଲୁ ନାହିଁ, ପାଠ ଦି ଅକ୍ଷର କେବେ ହେଲେ ପଢିଲୁ ନାହିଁ, ଜୀବନରେ ଥରେ ବି ହେଲମେଟ ବ୍ୟବହାର କଲୁ ନାହିଁ, ହେଲମେଟ ନ ପିନ୍ଧି ସବୁବେଳେ ଗାଡି ଚଲେଇଲୁ ଶହେ ଶହେରେ, ହେଲମେଟ ନ ପିନ୍ଧି ମୋବାଇଲ ଧରି ଗପିଲୁ ଗାଡି ଚଲେଇଲା ବେଳେ ଶହେ ଶହେରେ। ବାପା, ଯୋଉ ନଟିରେ ପଶିକିରି ପାପ ସବୁ କରିଛୁ, ଏଥିପାଇଁ ତୋର ମୃତ୍ୟୁ ସୁନିଶ୍ଚିତ। କାଲି ପାଇଁ ରେଡି ହେଇଯା ବାପା, ଆମ୍ଭେ ସ୍ୱୟଂ ଯମରାଜ ଆସୁଛି, ବାଏ।
ଏମିତି ଗୋ ବା, ସରଗର ଯମଟା ମତେ ସ୍ୱପ୍ନରେ ଆଦେଶ ଦେଲା, ମୋର ସ୍ୱପ୍ନ ଦୋଷ ହେଇଗଲା।
ବେ ଏଟା ସ୍ୱପ୍ନାଦେଶ, ସ୍ୱପ୍ନ ଆଦେଶ, ସ୍ୱପ୍ନାଦେଶ କହିଲା କଣ ନା ସ୍ୱପ୍ନ ଦୋଷ। ପାଠ ତ ପଢିଲୁ ନାହିଁ, କୋଉ କଥାକୁ କୋଉ କଥା କହୁଛି, ମୁଁ କଣ ଭାବି ସାରିଲିଣି ଆଉ।
ବେ, ଏଇଟା ସ୍ୱପ୍ନ ଦୋଷ ନାଇଁ?
ନା।
ମୁଁ ମରିବି ନାଇଁ?
ନା।
ଏଟା ତାହେଲେ ସ୍ୱପ୍ନରେ ମତେ ଯମ ଆଦେଶ ଦେଲା, ସେଟା କଣ? ଆଉ ଥରେ କହ।
ସ୍ୱପ୍ନାଦେଶ।
ନମସ୍କାର ଆଜ୍ଞା, ମୁଁ ହେଲି ଆପଣଙ୍କର ଏପି ମାନେ ଅଭିଷେକ ପ୍ରଧାନ, ଆଉ ମୋ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ବିପି।
ନମସ୍କାର। ବିପି ନୁହଁ, ପିପି ମାନେ ପ୍ରଶାନ୍ତ ପଲେଇ।
ହଁ ଆଜ୍ଞା, ଆପଣମାନଙ୍କୁ କେବଳ ଏତିକି କହି ରଖୁଛୁ ଯେ ଓଡ଼ିଆ କେବଳ ଏକ ଭାଷା ନୁହେଁ, ଏହା ସର୍ବପୁରାତନ ଆଉ ଗୋଟେ ପ୍ରାଚୀନ ଭାଷା, ଯାହା ବିଳମ୍ବରେ ଶାସ୍ତ୍ରୀୟ ମାନ୍ୟତା ପାଇଛି ସତ, କିନ୍ତୁ କେତେଜଣ ଲୋକଙ୍କ ଦ୍ୱାରା ଏହି ଭାଷାଟି କଦର୍ଥ ହେଉଛି ଏବଂ ଯାହା ଭାଷାର ଗୋଟେ କୁତ୍ସିତ ରୂପ ପରିପ୍ରକାଶ ହେଉଛି ସମସ୍ତଙ୍କ ସାମ୍ନାରେ ଆଉ ସବୁଠି।
ସେଇ କୁତ୍ସିତ ପରିପ୍ରକାଶକୁ ଆମେ ଏଇ କମେଡି ମାଧ୍ୟମରେ ଆପଣଙ୍କୁ ଦେଖେଇଲୁ। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।
କିନ୍ତୁ ଆପଣ ଯେତେବେଳେ ବେଲ୍ ଆଇକନକୁ ବଜେଇ ଦେବେନି, ଟିକେ ଧୀରେ ବଜେଇବେ, ନହେଲେ ସ୍କ୍ରିନ୍ ଫାଟିଯିବାର ଚାନ୍ସ ଅଛି ନା।
ରହୁଛୁ, ନମସ୍କାର।
ନମସ୍କାର।